ଧର୍ମଗଡ ରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡ ସ୍ତରୀୟ ବିଜୁ ଜନତା ଦଳର ଏକ ବିଶାଳ ଶୋଭାଯାତ୍ରା ଧର୍ମଗଡ଼ ସହର ପରିକ୍ରମା କରିଥିଲା। ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂଦେଓଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଜି ଲୋକଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। 26 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶ ଆଜି ଦେଶ ବିଦେଶରେ ଆଦର୍ଶ ପାଲଟିଛି ବୋଲି ସେ ପ୍ରକାଶ କରିଥିଲେ। ପ୍ରବାଦ ପୁରୁଷଙ୍କ ମାର୍ଗ ଅନୁସରଣ କରି ପ୍ରଗତି ପୁରୁଷ ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାକୁ ଆହୁରି ସମୃଦ୍ଧ ଓ ବିକଶିତ କରିବା ପାଇଁ ସଂକଳ୍ପ ନେବ ବୋଲି ଜିଲ୍ଲା ସଭାପତି ପୁଷ୍ପେନ୍ଦୁ ସିଂଦେଓ ଆହ୍ୱାନ ଦେଇଥିଲେ। ରାଜ୍ୟ ସାମାଜିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ମୁଣ୍ଡ, ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର, ବିଜୁ ମହିଳା ସେଲ୍ର ସୁଶ୍ରୀ ହୀରା ବାଗ, ଜିଲ୍ଲା ଉପସଭାପତି ଥବୀର ପ୍ରସାଦ ସାହୁ, ଜିଲ୍ଲା ସମ୍ପାଦକ ଗୌରୀ ଛତ୍ରିଆ, ପ୍ରଶାନ୍ତ ତିୱାରୀ, ପ୍ରେମଲାଲ ନାୟକ, ଜିଲ୍ଲା ସମ୍ପାଦକ ନବୀନ ପଣ୍ଡା, କୋକସରା ବ୍ଲକ ସମ୍ପାଦକ ପଞ୍ଚକ ପୋଡ଼, ନିର୍ବାଚନ ମଣ୍ଡଳୀ ସଭାପତି ମାନସ ବାଗ, ସରକାରୀ ଓକିଲ ଧୀରେନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଡ, ସଭ୍ୟା ନିବେଦିତା ହଂସ, କୋକସରା ବ୍ଲକ ସଭାପତି ସୁଶାନ୍ତ ବେହେରା, ଧର୍ମଗଡ଼ ବ୍ଲକ ମହିଳା ସଭାପତି ମିଥିଳା ପୁଞ୍ଜି, ଜୁନାଗଡ଼ ଆର୍ଏମ୍ସି ଉପସଭାପତି ବିବେକ ରଞ୍ଜନ ମିଶ୍ର, ଜିଲ୍ଲା ଏସ୍ସି ସେଲ୍ ଉପସଭାପତି କ୍ଷୀରୋଦ ବାଗ, ଧର୍ମଗଡ଼ ବ୍ଲକ ପ୍ରତିନିଧି ସ୍ୱାଧୀନ ବାଗ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରୀ ଓକିଲ ରାଜେନ୍ଦ୍ର ମୁନି ମଞ୍ଚ ପରିଚାଳନା କରିଥିବା ବେଳେ ବିଜୁ ଜନତା ଦଳର ଧର୍ମଗଡ଼ ବ୍ଲକ ସଭାପତି ସ୍ୱାଗତ ଭାଷଣ ଦେଇଥିଲେ ଓ ସୁଶ୍ରୀ ହୀରା ବାଗ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କୋକସରା, କଲମପୁର, ଧର୍ମଗଡ଼ ବ୍ଲକର ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତିବିଶେଷ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆମେ ସମସ୍ତେ ଜାଣିଛୁ, 4.5 କୋଟି ଜନମାନସର ବିକାଶର ନେତା, ଓଡ଼ିଶାର ସାମଗ୍ରିକ ବିକାଶର ନେତୃତ୍ୱ ନେଉଥିବା ଆମ ନବୀନ ପଟ୍ଟନାୟକ ସାମଗ୍ରିକ ଜନତାଙ୍କର ସମସ୍ୟାକୁ ବୁଝିକି ସେ ଓଡ଼ିଶାର ବିକାଶକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ସେ ବିକାଶମୂଳକ କାର୍ଯ୍ୟଧାରାକୁ ଆହୁରି ବିକଶିତ କରିବା ପାଇଁ ଆଜି ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଏକଜୁଟ ହେଇଛୁ ଏବଂ ଜନତା ଜାଣୁଛନ୍ତି, ନବୀନ ପଟ୍ଟନାୟକ ଯେଉଁ ବିକଶିତ କାର୍ଯ୍ୟ କରୁଛନ୍ତି ତାର ଆହୁରି ପ୍ରସାରିତ ହେବ, ତାରି ବିଷୟରେ ଆଲୋଚନା କରିବା ପାଇଁ ଆମେ ଆଜି ଧର୍ମଗଡ଼ଠାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରୁଛୁ।
ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ, ଆଜି ତାର ଜନ୍ମତିଥି ଏବଂ ଆଜି ବିଜୁ ଜନତା ଦଳ 27 ବର୍ଷରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ଓଡ଼ିଶାବାସୀଙ୍କ ସ୍ନେହ ଶ୍ରଦ୍ଧାରୁ 27 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଏ 27 ବର୍ଷ ଭିତରେ ଓଡ଼ିଶାର ବହୁବିଧ ଉନ୍ନତି ହୋଇସାରିଛି। ବିଗତ 5 ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଭାବରେ ରହି ଆସିଛନ୍ତି ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳ ପୁଣି ଥରେ ଶାସନ କରିବ, ଏ ବିଶ୍ୱାସ ଆମର ରହିଛି। କାରଣ ଲୋକ ଜନସାଧାରଣଙ୍କ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଆସ୍ଥା ବିଶ୍ୱାସ ରହିଛି, ସେ ତାହା ପ୍ରତିପାଦନ କରୁଛି ଯେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ରାଜ୍ୟର ଦାୟିତ୍ୱ ନେଇ ଏକ ଭାରତବର୍ଷରେ ଏକ ରେକର୍ଡ ତିଆରି କରିବେ। ଏବଂ ଧର୍ମଗଡ଼ ପରିପ୍ରେକ୍ଷୀରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଦୃଷ୍ଟି ରହିଛି, ସେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁଭଳି ଭାବରେ ଉନ୍ନତି ସାଧନ ହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଧର୍ମଗଡ଼ବାସୀ ଆଜିର ଦିନକୁ ଏକ ଉତ୍ସବର ଦିନ ଭଳି ଆମେ ପାଳନ କରୁଛୁ।